ଜଙ୍ଗଲି ବାରହାକୁ ଧକ୍କା ଦେଲା ଅଜଣା ଗାଡି, ଘଟଣାସ୍ଥଳରେ ବାରହା ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ 53 ନମ୍ବର ରାଜ୍ୟ ରାଜପଥର ଠାକୁରମୁଣ୍ଡା କରଞ୍ଜିଆକୁ ସଂଯୋଗ କରୁଥିବା ରାସ୍ତାର ଚମକପୁର ବାଙ୍କ ନିକଟରେ ଏକ ଅଜଣା ଗାଡି ଧକ୍କାରେ ଏକ ଜଙ୍ଗଲି ବାରହାର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଭୋର ସମୟରେ କିଛି ଯୁବକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଜୁଆଳିକଟା ଛକ ଆଡ଼କୁ ଯାଉଥିବା ବେଳେ ରାସ୍ତା କଡ଼ରେ ଏକ ବାରହା ପଡ଼ିଥିବା ଦେଖି ପାଖକୁ ଯାଇ ଦେଖନ୍ତି ବାରହାଟି ମୃତ୍ୟୁ ହୋଇପଡ଼ିଛି। ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ବନାଞ୍ଚଳକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଠାକୁରମୁଣ୍ଡା ବନାଞ୍ଚଳ ବିଭାଗର କର୍ମଚାରୀ ପହଞ୍ଚି ମୃତ ବାରହାକୁ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ବାରହାଟିର ଓଜନ 150 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ବାରିପଦା ଆରସିସିଏଫ୍ ଖବର ପାଇଁ ବାରହାଟିକୁ ଶିମିଳିପାଳ ଅଭୟାରଣ୍ୟ ନେବାକୁ କହିବା ପରେ ଠାକୁରମୁଣ୍ଡା ଶିମିଳିପାଳ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଦୁର୍ଗା ଚରଣ ବାସ୍କେ ମୃତ ବରାହଟିକୁ ଶିମିଳିପାଳ ଅଭୟାରଣ୍ୟକୁ ନେଇଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଠାକୁରମୁଣ୍ଡା ବନାଞ୍ଚଳ ଜଙ୍ଗଲରେ ବାରହା ସଂଖ୍ୟା ବୃଦ୍ଧି ପାଇଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ବିଲରେ ପାଚିଲା ଧାନ ଥିବାରୁ ବାରହାମାନେ ବିଲରେ ପଶି ଧାନ ଖାଇ ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ ଏହା ପ୍ରତି ଦୃଷ୍ଟି ଦେବାକୁ ବନ ବିଭାଗ ପାଖରେ ଦାବି କରିଛନ୍ତି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।